Welcome to SKB Education Odia. ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SKB education ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ସେଇ ନବୋଦୟର କିଛି ଗୋଟେ ଭିଡ଼ିଓ ନେଇକି, ଯେଉଁଟାକି କ୍ଲାସ୍ 6 ପାଇଁ ରହୁଛି। ସୋ ତା ପୂର୍ବରୁ କହି ରଖିବି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। କ'ଣ କରିବେ ନା ଲାଇକ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ମୋ ସାଙ୍ଗମାନଙ୍କ ସହିତ। ସେମାନେ ବି ଦେଖିବେ, ସେମାନେ ବି ନବୋଦୟ ପକାନ୍ତୁ, ଜାଣନ୍ତୁ କେବେ କ'ଣ ହେଉଛି ଡିଟେଲ୍ସ, ସେମାନେ ବି ସବୁ ଜାଣନ୍ତୁ। ତ ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ କ'ଣ ହେବ ନା ୟା ପରବର୍ତ୍ତୀ ଯେତେବେଳେ ଆସିଯିବ ସବୁ ନୋଟିଫିକେସନ୍, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ଆମେ ଜାଣିପାରିବା। ଆଉ ଆମ ଚ୍ୟାନେଲରେ ବି ସବୁ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେବ, ଯେଉଁଟାକି ଆପଣଙ୍କର ଯଦି ଆପଣମାନେ କହିବେ ତାହେଲେ ନବୋଦୟର ମ୍ୟାଥମେଟିକ୍ସ, ଯାହା ବି ମେଣ୍ଟାଲ୍ ଆବିଲିଟି ଯାହା ବି ରହୁଛି କୋର୍ସ ଦେଖିବା, ତ ସେଗୁଡ଼ା ମୁଁ ରେଗୁଲାର କ୍ଲାସ୍ କରିବି। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ଯେ ହଁ, କହିଲେ କି ହଁ ଆପଣମାନେ ଅଂଶଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବେ କ୍ଲାସ୍ ହେବ। କ'ଣ ନା କ୍ଲାସ୍ 6 ପାଇଁ ପିଲାମାନଙ୍କ ପାଇଁ କ୍ଲାସ୍ ରେଗୁଲାର ହେବ, ଯଦି ଆପଣମାନେ କହିବେ। ତ ତା ପୂର୍ବରୁ ଜାଣି ରଖନ୍ତୁ, ଯେଉଁ ଆସିଯାଇଛି ଆମର ଅଫିସିଆଲ ନୋଟିଫିକେସନ୍ କ୍ଲାସ୍ 6 ନବୋଦୟ ପାଇଁ, କେଉଁଠି ଦେଖିବେ, କେମିତି ଜାଣିବେ, କେମିତି ଆପ୍ଲାଏ କରିବେ, କ'ଣ ତା ଡିଟେଲ୍ସ ରହୁଛି, ସବୁ ଆଜି ମୁଁ ଆପଣମାନଙ୍କୁ କହିବି। ତ ତା ପୂର୍ବରୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଓକେ, ସୋ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଆପଣ ଗୁଗୁଲକୁ ଗଲା ପରେ ଦେଖନ୍ତୁ ଆସିଯିବ କ'ଣ ମାରିବେ ଆପଣ କ'ଣ navodaya.gov.in ମାରିଦେଲା ପରେ ଆପଣଙ୍କର ଆସିଯିବ। ଦେନ୍ ଆପଣ ଏଣ୍ଟ୍ରି କଲେ ବାସ୍ ଆସିଗଲା ପରେ ଦେଖନ୍ତୁ navodaya.gov.in ଆପଣଙ୍କର ହୋମ୍ ପେଜ୍ ଆସିଯାଉଛି। ଓକେ, ତ ହୋମ୍ ପେଜ୍ ଆସିଗଲା ପରେ ଆମେ ଦେଖିବା, ଦେଖନ୍ତୁ ଏଠି ଲେଖା ହେଇଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଦେଖନ୍ତୁ, "Click here to submit online application form for class VI Jawahar Navodaya Vidyalaya selection test 2022. The last date to apply is 30 November 2021." ଦେଖିପାରୁଛନ୍ତି ଆପଣମାନେ? ତ ଏଠି ଗୋଟେ ଡେଟ୍ ଦେଇ ଦେଖନ୍ତୁ, ଏଇ ଯେଉଁ ଦେଇଛି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି କ୍ଲାସ୍ 6ର ପିଲାମାନେ ନବୋଦୟ ଏକ୍ଜାମ୍ ଦେବା ପାଇଁ ଚାହୁଁଥିଲେ ସେମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ, ଯାହାର ଲାଷ୍ଟ ଡେଟ୍ ରହୁଛି 30/11/2021, ଯେଉଁଟାକି ଆପଣମାନଙ୍କ ହେଉଛି ନଭେମ୍ବର 30 ପର୍ଯ୍ୟନ୍ତ ଡେଟ୍ ରହୁଛି। ଓକେ, ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ବି କହିଥିଲି କ୍ଲାସ୍ IX ଯେଉଁଟା ବି ରହୁଥିଲା ଆପଣଙ୍କର 31/10/2021, ସେଟା ମୁଁ ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଆପଣ ଦେଖିଲେ ଚାହିଁଲେ ଦେଖିପାରିବେ ସେଟା ମୋର ପୂର୍ବ ଭିଡ଼ିଓରେ। ତ ଏବେ ଦେଇଛି କ୍ଲାସ୍ 6ର, ଯେଉଁଟାକି 30/11/2021 ହେଉଛି ତାର ଲାଷ୍ଟ ଡେଟ୍। ଏବେ ଡିଟେଲ୍ସ ଦେଖିବା, ତାର ପ୍ରସ୍ପେକ୍ଟସ୍ରେ କେବେ କ'ଣ ରହୁଛି ଏକ୍ଜାମ୍, ତାର କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଆମେ ବଗେରା ବଗେରା ସବୁ ଜିନିଷ ବି ଡିସ୍କସନ୍ କରିବା। ତ ତା ପୂର୍ବରୁ ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ ଆଉ ସେୟାର बनता है बच्चा ପାର୍ଟି, ଲାଇକ୍ ଆଉ ସେୟାର बनता है। ଓକେ, ତ ଏ ବର୍ଷ ଆମେ ସମସ୍ତେ ପାଇବା, ସମସ୍ତେ ପଢ଼ିବା, ସବୁ ଜିନିଷ ମୁଁ ଏ ବର୍ଷ ଅପଲୋଡ଼ କରିବି। ତ ମ୍ୟାଥ୍ କେବେ ବି ଆଉ ଭୁଲ ହେବନି, ପୁରା ପର୍ଟିକୁଲାର ସବୁ ଜିନିଷ ଆମେ ଜାଣିନେବା। ଓକେ, ସୋ ସେୟାର କର, ସବୁ ଓଡ଼ିଶା ପିଲା ଜାଣିବା ଦରକାର, ସେୟାର କର, ସେୟାର। ଓକେ, ତ ଏଠି ଦେଖନ୍ତୁ କେତେ ଗୁଡ଼ାଏ ଦେଇଛି। Click to class VI registration କେମିତି କରିବା, print registration, find your registration number, click here to view prospectus. ଆମେ ପ୍ରସ୍ପେକ୍ଟସ୍ ଦେଖିବା କେମିତି କ'ଣ ଡିଟେଲ୍ସ ସବୁ ରହୁଛି। ଓକେ, ଦେଖିବା ପ୍ରସ୍ପେକ୍ଟସ୍। ତ ପ୍ରସ୍ପେକ୍ଟସ୍ ଆସିଯାଇଛି, ଦେଖନ୍ତୁ ଆପଣମାନଙ୍କ ପାଇଁ ନବୋଦୟ ବିଦ୍ୟାଳୟ ସମିତିର prospectus for Jawahar Navodaya Vidyalaya selection test for admission to class VI, ଯେଉଁଟାକି କ୍ଲାସ୍ 6ରେ ଆଡ଼ମିସନ୍ ପାଇଁ ଆସିଯାଇଛି। ଡିଟେଲ୍ସ ଆମେ ଦେଖିବା କେମିତି ଆପ୍ଲାଏ କରୁଛନ୍ତି, ତା ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଅଲଗା ଆଉ ଗୋଟାଏ ଭିଡ଼ିଓରେ, ଯେଉଁଠି ଆପଣମାନେ ଦେଖିପାରିବେ ଡିଟେଲ୍ସ କେମିତି ଆମେ ଆପ୍ଲାଏ କରିବା। ତ ଏଠି ଦେଖନ୍ତୁ କ'ଣ ରହୁଛି ନା କାହାକୁ ମିଳିବ। Students of classes VI to V third I, ମାନେ ସିକ୍ସଥରୁ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ, all SC, ST and girl students and ward of BPL families, Vikas Nidhi will be charged 1500 per month or actual children education allowances received by the parents. ଏଟା ଛାଡ଼, ଦେଖିଲା ପରେ ଆମେ ଆଡ଼ମିସନ୍ ହେଲା ପରେ କ'ଣ ରହୁଛି ଏଟା ଦେଖିବା ପାଇଁ। ଆଚ୍ଛା, state wise distribution of Jawaharlal Navodaya ଦେଖନ୍ତୁ କେଉଁ ଷ୍ଟେଟ୍ରେ କେତେଟା ଅଛି। ତ ଆମେ ଯେହେତୁ ଓଡ଼ିଶାର ପିଲା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଓଡ଼ିଶାରେ ଦେଖିବେ ଆମର କେତୋଟି ରହୁଛି। ଦେଖନ୍ତୁ, ଓଡ଼ିଶାରେ 30 ପ୍ଲସ୍ 1, ମାନେ 31ଟି ରହୁଛି। State wise distribution of Jawahar Navodaya Vidyalaya, ତାହେଲେ ଓଡ଼ିଶାରେ କେତେଟା ରହିଛି ନା 31ଟି ଆମର ରହିଛି। ୱାନ୍ଟା ଏକ୍ସଟ୍ରା ଯେଉଁ ୱାନ୍ଟା ଅଛି କ'ଣ ନା additional JNV sanction for the district having large concentration of SC ST population, special JNV, ଯେଉଁଟାକି ରହୁଛି ଆମର ଓଡ଼ିଶାରେ ଗୋଟେ ଅଛି। ଓକେ।
ତ ଓଡ଼ିଶାରେ ମୋଟ 31ଟା ଅଛି। ତାହେଲେ ପ୍ରତି ଦେଖିବା ଦେଇ ଦେଖ, a maximum of 80 students are admitted in class VI in each Vidyalaya through a selection state, subject to availability of suitable candidates. ତାମାନେ ପ୍ରତ୍ୟେକ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ରହୁଛି, ପ୍ରତ୍ୟେକ ବିଦ୍ୟାଳୟରେ ଆପଣମାନଙ୍କର 80ଟା ଲେଖାଏଁ ସିଟ୍ ରହୁଛି। ତ ସେ 80ଟା ସିଟ୍ ପାଇଁ ଆପଣ ଆପ୍ଲାଏ କରିବେ। ଓକେ, ତାହେଲେ 80ଟା ଲେଖାଏଁ ସିଟ୍ ରହୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ ଏଠି, 2022 ଆଉ 23 ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଦେଇଛି, ଯେଉଁଟା ଦେଇଛି ଡେଟ୍ ଆମର ଦେଖନ୍ତୁ ଦେଇଛି, କ'ଣ ଦେଇଛି ନା କେବେ ନା will held in Saturday 30th April 2022 at 11:30 AM. ତାମାନେ 30 ଏପ୍ରିଲ 2022 ମସିହା 11:30 ଏଏମ୍ରେ ଆପଣଙ୍କର ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ଏକ୍ଜାମ୍ ହେବ ବୋଲି ନୋଟିଫିକେସନ୍ ଆସିଯାଇଛି। ଏବେଠୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତା ପାଇଁ ପ୍ରିପାରେସନ୍ ହେବା ଆମେ ସମସ୍ତେ। ସବୁ ଜିନିଷ ଆମେ ପଢ଼ିବା ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ସବସ୍କ୍ରାଇବ୍ କରିନିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କ୍ଲିୟର କରିବି। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ଦେଉଛି, ଆପଣମାନେ ନୋଟ୍ କରିବେ, 8596907859। ତ ଏଇ ନମ୍ବରରେ ଆପଣମାନେ ଯଦି ଆମକୁ ମେସେଜ୍ କରିବେ, ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ଆମେ କ୍ଲିୟର କରିବୁ। ତ ଅନଲାଇନ୍ରେ ରେଗୁଲାର କ୍ଲାସ୍ ହେବ। ଯଦି ଆପଣ ଚାହିଁବେ, ପୁଣି ଅନଲାଇନ୍ କୋଚିଂ ପାଇଁ ବି ଆମେ ଆପଣଙ୍କୁ ଫର୍ଦର ଦେଇପାରିବୁ। ଓକେ, ସୋ ଅନଲାଇନ୍ ମାଧ୍ୟମରେ ଆପଣ ଡେଲି ଆମେ ରେଗୁଲାର ବେସିସ୍ରେ କ୍ଲାସ୍ କରିବା ୟୁଟ୍ୟୁବରେ। ତା ଛଡ଼ା ଯଦି ଆପଣ କିଛି ଅଲଗା ବି ଏକ୍ସଟ୍ରା ରହୁଛି ଯେ ହଁ, ମୁଁ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛି, ତାହେଲେ ଆପଣମାନେ ମଧ୍ୟ ମୋ ସହିତ କଣ୍ଟାକ୍ଟ କରିକି ଆପଣ ନବୋଦୟ ପାଇଁ କୋଚିଂ ନେଇପାରିବେ। ଓକେ, ସୋ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ରହୁଛି କ'ଣ ନା 30 November 2021। ଏଇଟା ହେଉଛି ଲାଷ୍ଟ ଡେଟ୍। ୟା ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାକୁ ହେବ ଅନଲାଇନ୍ ଆପ୍ଲିକେସନ୍। ଆଉ ଏକ୍ଜାମ୍ ଡେଟ୍ ହେଉଛି 30 April 2022। ୟାକୁ ମନେ ରଖିବେ ନିଶ୍ଚିତ ଭାବେ। ଜଲ୍ଦି ଜଲ୍ଦି ଡେରି ନକରି ଆପ୍ଲିକେସନ୍ ଆପ୍ଲାଏ କରିନିଅନ୍ତୁ, କାରଣ ଲାଷ୍ଟ ଡେଟ୍ ଆସିଗଲେ କ'ଣ ହେବ ନା ୱେବସାଇଟ୍ ଗୁଡ଼ା ସ୍ଲୋ ହୁଏ। ତେଣୁ ଜଲ୍ଦି ଜଲ୍ଦି ଆପ୍ଲାଏ କଲେ ଆପଣମାନେ ବେନିଫିଟ୍ରେ ରହିବେ। ଓକେ, ଆଚ୍ଛା, ତାପରେ ଦେଖିବା କେମିତି କ'ଣ ରେଜିଷ୍ଟ୍ରେସନ୍ ହେଉଛି। ତାର ୱେବସାଇଟ୍ ଦେଖନ୍ତୁ ଦେଇଛି, navodaya.gov.in। ଏଇଟା ହେଉଛି ତାର ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଡିଟେଲ୍ସ ଦେଖିବା। ଆଉ କ'ଣ ଦେଖନ୍ତୁ ରହୁଛି। The eligible candidates have to fill up the online form and upload the certificate with the photograph along with signatures of both candidate and his her parents or guardians. ପ୍ୟାରେଣ୍ଟଙ୍କର signature ରହିବ ଆଉ ଷ୍ଟୁଡେଣ୍ଟର ବି ସିଗ୍ନେଚର ରହିବ, ଯେଉଁଟାକି ଅପଲୋଡ଼ ହେବ କ'ଣ ନା ଜେପିଜି ଫର୍ମାଟ୍ରେ। 10 ଟୁ 100 K ଭିତରେ ଆମେ ଏଇଟା ଆପ୍ଲାଏ କରିପାରିବା। ଯଦି ଆପଣ ଚାହୁଁଛନ୍ତି ମୋବାଇଲରେ ଆପ୍ଲାଏ କରିବା ପାଇଁ, କରିପାରିବେ। ନଚେତ ଆପଣ ଯାଇକି ଯଦି ଆପଣଙ୍କ ପାଖରେ ଯଦି ଥିବ କିଛି ସାଇବର କେଫ୍ ବା କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ସେଠି ଯାଇକି ଆପଣ ଆପ୍ଲାଏ କରିପାରିବେ। ଓକେ, ଆଚ୍ଛା, ଆଉ କ'ଣ ଡିଟେଲ୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ଆମେ। ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, କେବେ ଇସ୍ୟୁ ଅଫ୍ ଆଡ଼ମିଟ୍ କାର୍ଡ଼, ସେଟା ଆପଣମାନଙ୍କୁ ଆସିଯିବ। ଡେଟ୍ ଫର୍ଦର ଏନ୍ଭିଏସ୍ର ଆସିଗଲେ ଆପଣଙ୍କର ଯେଉଁଟା ନୋଟିଫିକେସନ୍, ସେଟା ମୁଁ ଜଣେଇବି। ଏବେ ତ ନାହିଁ, ଏବେ ଆପ୍ଲାଏ କରନ୍ତୁ, ଏବେ ପାଠ ପଢ଼ନ୍ତୁ। ତ ଏକ୍ଜାମ୍ ଡେଟ୍ ଆସିଗଲେ, ଏକ୍ଜାମ୍ ତ ଦିଆହେଇଛି, ଆଡ଼ମିଟ୍ କାର୍ଡ଼ ଡେଟ୍ ଆସିଗଲେ ଆପଣଙ୍କୁ ଜଣେଇ ଦେବି। ଦେନ୍ ରେଜଲ୍ଟ ଅଫ୍ ସିଲେକ୍ସନ୍ ଟେଷ୍ଟ, କେମିତି ରେଜଲ୍ଟ ଜାଣିବେ, କେଉଁଠି ଜାଣିବେ ନା navodaya.gov. Website ଆମେ ଜାଣିପାରିବେ। ସେଇଟା ବି ମୁଁ ଜଣେଇଦେବି ଆପଣଙ୍କୁ, ସେଇଟା ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, ଦେନ୍ ସିଲେକ୍ଟ ଆଡ଼ମିସନ୍ ଡିଟେଲ୍ସ ସବୁ ଜିନିଷ ଦେଇଛି ଏଠି ଆମର। ଓକେ, ଆଉ କ'ଣ ଦେଇଛି ଦେଖିବା। Who is eligible? କିଏ ଏଲିଜିବୁଲ୍ ହେଉଛନ୍ତି ଦେଖନ୍ତୁ। Only the candidates from the district concerned where the Jawahar Navodaya Vidyalaya has been opened are eligible to apply for admission. Only the candidate from the district concerned where the Jawahar Navodaya Vidyalaya has been opened. ଯେଉଁ ଡିଷ୍ଟ୍ରିକ୍ଟରେ ଆମର ଜବାହର ନବୋଦୟ ବିଦ୍ୟାଳୟ ଅଛି, ସେଇ ଡିଷ୍ଟ୍ରିକ୍ଟ ପିଲା ସେଇଠି ହିଁ ପକାଇ ପାରିବେ। ତାମାନେ ଇଏ ଦେଇଛି ନା କ'ଣ ଦେଇଛି, ଏଇ ତ ଆଉ। If the district where JNV is open is bifurcated of a later date, the old boundaries of the district are considered for the, ଛାଡ଼, ହେଇଛି। ତ ନେକ୍ସଟ ଦେଖିବା, ଡେଟ୍ ଅଫ୍ ବାର୍ଥ ରହୁଛି କି ମଷ୍ଟ ବର୍ନ ବିଫୋର୍ ୱାନ୍, ମାନେ 1/5/2009 ଆଣ୍ଡ ଆଫ୍ଟର 30/4/2013। ଏଇ ଯେଉଁ ଦୁଇଟା ଡେଟ୍ ଦେଇଛି, ଏଇଟା ହେଉଛି ମଷ୍ଟ ଇନକ୍ଲୁଡ଼। ୟାରି ଭିତରେ ଜନ୍ମ ହେଇଥିବା ଦରକାର କ୍ୟାଣ୍ଡିଡେଟ୍, ମାନେ 2009, ବର୍ନ ବିଫୋର୍ 2009। ଓକେ, ତାମାନେ ଏଠି ବୁଝିବାକୁ ହେବ ଯେ ଆପଣଙ୍କୁ 2001/5/2009 ପରେ ଏବଂ 30/4/2013 ପୂର୍ବରୁ, ଏଇ ଯେଉଁ ମଝି ଡେଟ୍ ରହିଲା, ତାରି ଭିତରେ ଆପଣଙ୍କୁ ଜନ୍ମ, ମାନେ ସେ ପିଲାର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ତା 2013 30/4 ପରେ ହେବନି କି।
1/5/2009 ପୂର୍ବରୁ ହେବ ନାହିଁ। ଓକେ, ଆଚ୍ଛା, ଆଉ କ'ଣ ରହୁଛି ଦେଖିବା ଡିଟେଲ୍ସ। ଆପ୍ଲାଏ ତ କେମିତି କରିବେ ମୁଁ ଜଣେଇଦେବି। ତ ଏଠି ଦେଇଛି, candidate who has not been promoted and admitted to class V before 15 September 2021 is not eligible to apply. ତାମାନେ କ୍ଲାସ୍ 5ର ରେଗୁଲାର ଷ୍ଟୁଡେଣ୍ଟ ହେଇଥିବା ଦରକାର। ରେଗୁଲାର ନ ହେଇଥିଲେ ସେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଉ ଗୋଟେ ଜିନିଷ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହେଉଛି documents to be submitted after selection. କ'ଣ ଡକୁମେଣ୍ଟ ଆମକୁ ସବମିଟ୍ କରିବାର ଅଛି ଆଫ୍ଟର ସିଲେକ୍ସନ୍ ପରେ? ଡକୁମେଣ୍ଟ କ'ଣ ଆମେ ସିଲେକ୍ସନ୍ ବା ଡକୁମେଣ୍ଟ କ'ଣ ଆମେ ସବମିଟ୍ କରିବା? ସିଲେକ୍ସନ୍ ଧର ଆମର ସିଲେକ୍ସନ୍ ହେଇଗଲା, ହେଇଗଲା ପରେ ଡକୁମେଣ୍ଟ କ'ଣ? Proof of date of birth. ଯେଉଁ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ଆମର ହଉ କେଉଁଠି ଥିବ? ଯଦି ଆମର ଆଧାର କାର୍ଡ଼ ଅଛି ବା ବାର୍ଥ ସାର୍ଟିଫିକେଟ୍ ଅଛି, ସେଟା ହେଇଯିବ। ସେକେଣ୍ଡ ହେଉଛି proofs for eligibility as per the condition of NVS. Proofs for eligibility as per the condition of NVS. ତାହେଲେ ଆପଣ ଯଦି କ୍ଲାସ୍ 5ରେ ପଢ଼ୁଛନ୍ତି ତାର ବା କ୍ଲାସ୍ 6ରେ ପଢ଼ୁଛନ୍ତି, ଯେଉଁଟା 5ରେ ପଢ଼ୁଛନ୍ତି, ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। Okay. For candidates seeking admission under rural quota, the parents will also have a submit of certificate from the competent authority to the effect that the child had studied in an institution or school located in rural area. ଯଦି ରୁରାଲ୍ ଏରିଆରେ ପଢ଼ୁଛନ୍ତି, ତା ପାଇଁ ଗୋଟେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ପ୍ୟାରେଣ୍ଟସ୍ ସେଟା ଆଣିବେ, ଗୋଟେ ସାର୍ଟିଫିକେଟ୍ ସବମିଟ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନିଶ୍ଚିତ ଭାବେ ସବମିଟ୍ କରିବେ, ଯେଉଁ ଷ୍ଟେଟ୍, ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ। ଏନି ଅଦର ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼, ଆଉ ବି କିଛି ଡକୁମେଣ୍ଟ ରିକ୍ୱାୟାର୍ଡ଼ ଅଛି, ସେଟା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଲା ପରେ ସେ ଜଣାଇଦେବେ। ଓକେ, ଦେଖିବା ଲାଙ୍ଗୁଏଜ୍ କ'ଣ ରହୁଛି, କେଉଁ ଷ୍ଟେଟ୍ ପାଇଁ କେଉଁ ଲାଙ୍ଗୁଏଜ୍ ଆମେ ଏକ୍ଜାମ୍ ଦେବା। ତ ଆମେ ଓଡ଼ିଶା ପିଲା ଯେହେତୁ, ଓଡ଼ିଶାରେ ଆମର ଦେଖନ୍ତୁ ରହୁଛି ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ। ଆପଣ ଯେଉଁ ଲାଙ୍ଗୁଏଜ୍ ଚାହିଁବେ, ସେ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବେ। ଇଂଲିଶ, ହିନ୍ଦୀ, ତେଲୁଗୁ, ଓଡ଼ିଆ, ଉର୍ଦ୍ଦୁ। ତ ଓଡ଼ିଆ ପିଲା ଓଡ଼ିଆ ତ ନିଶ୍ଚିତ ଭାବେ ଦେବ। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମ୍ ପିଲା ଯଦି ହେଇଥିବେ, ଇଂଲିଶରେ ଦେବେ, ନହେଲେ ହିନ୍ଦୀ ହେଲେ ହିନ୍ଦୀ ଦେବେ। ବେଟର୍ ଆପଣଙ୍କୁ ଯେଉଁଟା ଲାଗୁଛି, ସେଇଟା ଆପଣ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଆମେ କରିବା, କରିକି ଆଉ ସବୁ ଆମେ ପାଇବା ଯେମିତି ଚେଷ୍ଟା କରିବା। ତ ଲାଇକ୍ ଆଉ ସେୟାର କରିବା କ'ଣ, ଲାଇକ୍ ଆଉ ଗୋଟେ ଗୋଟେ ସେୟାର କରିବା, ଆଉ ହଁ, ସବସ୍କ୍ରାଇବ୍ କରିବ। ୟା ପରେ ଫର୍ଦର ବହୁତ ଗୁଡ଼ା ଭିଡ଼ିଓ ଆସିବ, କେମିତି ଆପଣ ସିଲେକ୍ସନ୍ ହେବେ, କେମିତି ପାଠ ପଢ଼ିବେ, ସବୁ ଡିଟେଲ୍ସ, ମ୍ୟାଥମେଟିକ୍ସ, ସବୁ ଜିନିଷ ଏଠିରେ କରାଯିବ। ତ ସେଥିପାଇଁ ସବସ୍କ୍ରାଇବ୍ ଗୋଟେ ଗୋଟେ କରିନିଅନ୍ତୁ ଆଉ ଭିଡ଼ିଓକୁ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଜିନିଷ ଏଠାରେ ଅଛି, ଦେଖିଲେ ହିଁ ଜାଣିପାରିବେ, କିଛି ବି ଆଉ ଭୁଲ ହେବନି ଆପଣଙ୍କର ଆପ୍ଲାଏ କରିବା ପାଇଁ। ଓକେ, ସୋ ଆଉ କ'ଣ ରହୁଛି ଦେଖିବା। କମ୍ପୋଜିସନ୍ ଅଫ୍ the state, ମାନେ ସିଲାବସ୍ କ'ଣ ରହୁଛି ଦେଖିବା। ତ ଏଇ ଯେଉଁ ସିଲାବସ୍ ରହୁଛି, ୟାରି ଉପରେ ଆମେ କ'ଣ କରିବା ନା ଭିଡ଼ିଓ ମୁଁ ବନେଇବି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିତ ଭାବେ କ୍ଲାସ୍ରେ ଯୋଗ ଦେବେ। ଦେଖନ୍ତୁ, the selection test will be 2 hour duration from 11:30 to 10:30. ତାମାନେ ଯେଉଁ 11:30ରୁ 1:30 ଭିତରେ ଏକ୍ଜାମ୍ ହେବ, ଆମେ ତ ଆଗରୁ ଜାଣିଛନ୍ତି, ପର୍ଟିକୁଲାର ଡେଟ୍ ଦେଇଦେଇଛି। ତ ଯେଉଁଠିକି ଏଇ ତିନିଟା ସେକ୍ସନ୍ ରହୁଛି, 80ଟା କ୍ୱେଶ୍ଚନ୍ ରହୁଛି, ଆଉ 80ଟା କ୍ୱେଶ୍ଚନ୍କୁ 100 ମାର୍କ। ଭଲ ଭାବରେ ବୁଝିବା। ଆମର ରହୁଛି 80ଟା କ୍ୱେଶ୍ଚନ୍, 80ଟା କ୍ୱେଶ୍ଚନ୍କୁ ରହୁଛି କେତେ ମାର୍କ ନା 100 ମାର୍କ। ଓକେ, ତିନିଟା ସେକ୍ସନ୍, ଗୋଟେ ହେଉଛି mental ability test, arithmetic test, ଆଉ ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ। ତ ଏଇଟା ମୁଁ ଆପଣମାନଙ୍କୁ କରେଇଦେବି। ଆରିଥମେଟିକ୍ ଟେଷ୍ଟ କ୍ଲାସ୍ କରେଇବି, ମେଣ୍ଟାଲ୍ ଆବିଲିଟି ଟେଷ୍ଟ କ୍ଲାସ୍ କରେଇବି, ଆଉ ଲାଙ୍ଗୁଏଜ୍ ଟେଷ୍ଟ ଯଦି କହିବେ ତା ବି କ୍ଲାସ୍ ଆପଣମାନଙ୍କୁ ମୁଁ କରେଇଦେବି। ଦେଖନ୍ତୁ, ମେଣ୍ଟାଲ୍ ଆବିଲିଟି ରହୁଛି 40ଟା କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଅଧିକ କ୍ୱେଶ୍ଚନ୍ ରହୁଛି। ଆଉ ମାର୍କ କେତେ ପାଇବା ନା 50 ମାର୍କର। ଓକେ, ଯେଉଁଟାକି ଡ୍ୟୁରେସନ୍ ହେଉଛି 60 ମିନିଟ୍, ଫାର୍ଷ୍ଟ ଆୱାରରେ ଗଲା ସେଇଟା। ସେକେଣ୍ଡ ରହୁଛି ଆରିଥମେଟିକ୍ ଟେଷ୍ଟ 20 ମାର୍କର, ଯେଉଁଟା ରହୁଛି 25 ମାର୍କର। 20ଟା କ୍ୱେଶ୍ଚନ୍, 25 ମାର୍କର, ତା ଡ୍ୟୁରେସନ୍ ହେଉଛି 30 ମିନିଟ୍। ନେକ୍ସଟ ରହୁଛି ଲାଙ୍ଗୁଏଜ୍ ଟେଷ୍ଟ, ସେଠି ରହୁଛି 20ଟା କ୍ୱେଶ୍ଚନ୍, ତା ପାଇଁ ରହୁଛି 25 ମାର୍କ, ତା ପାଇଁ ବି 30 ମିନିଟ୍। ତାହେଲେ ଦେଖନ୍ତୁ, ଟୋଟାଲ୍ 80ଟା କ୍ୱେଶ୍ଚନ୍, 100 ମାର୍କ, ଡ୍ୟୁରେସନ୍ ହେଉଛି 2 ଆୱାର। ପୁରା ଧ୍ୟାନର ସହିତ ଆମେ ପ୍ରିପାରେସନ୍ ହେବା। ଦେଖ, ଏବେ ତ ମାତ୍ର ହେଇଛି କେବେ? ତ ଏବେ ତ ଡେଟ୍ କେବଳ ଆଜି ହେଉଛି 24 ସେପ୍ଟେମ୍ବର, ନାଇଁ କି? ତ ଆପଣଙ୍କର ଏକ୍ଜାମ୍ ହେବ ଯାଇକି ଏପ୍ରିଲ ମାସରେ ଏକ୍ଜାମ୍ ହେବ। ତ ସେଥିପାଇଁ ଦେଖନ୍ତୁ, ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ପାଖାପାଖି 6 ମାସ। ସେଥିରେ କିଛି ଦିନ, ଏଥିରେ ବି କିଛି ଦିନ, ଦେଖନ୍ତୁ, 6 ମାସ ରହିଲା ଆମ ପାଖରେ। ତ ଯେଉଁ 6 ମନ୍ଥ ରହୁଛି, ଆମେ ଫୁଲି ପ୍ରିପେୟାର ହେବା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ କ୍ଲିୟର କରାଇବି। ସେଥିପାଇଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେଇଥିଲି, ତ ଆଉ ଥରେ ବି ଦେଇଦେଉଛି, 7859। ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ମୋତେ ନମ୍ବରରେ ମେସେଜ୍ କରନ୍ତୁ। ଆମେ ରେଗୁଲାରଲି ୟୁଟ୍ୟୁବରେ ଯଦି ଆପଣ କହିବେ, ରିକ୍ୱେଷ୍ଟ କଲେ, ନିଶ୍ଚିତ ଭାବେ ମୁଁ କ୍ଲାସ୍ କରିବି। ଆଉ ତା ସହିତ ଆପଣ ଯଦି ଆମର ଅନଲାଇନ୍ କୋଚିଂ ରହୁଛି, ତା ସହିତ ଆମେ ଜଏନ୍ କରିପାରିବେ। ସେଥିରେ ବି ଆମେ କୋଚିଂ ଆପଣମାନେ ଏକ୍ସଟ୍ରା ନେଇପାରିବେ। କିନ୍ତୁ ରେଗୁଲାର ଆପଣଙ୍କର ୟୁଟ୍ୟୁବରେ ଯେମିତି ହେଲେ କ୍ଲାସ୍ ମୁଁ କରିବି, ଆରିଥମେଟିକ୍ର ହେଉ ବା ମେଣ୍ଟାଲ୍ ଆବିଲିଟିର ହେଉ, ପର୍ ଡେ ଯେମିତି ହେଲେ ଆମେ 1 ଆୱାର ଲେଖା କ୍ଲାସ୍ କରିବା। 6 ମନ୍ଥ ଅଛି, ଫୁଲି ପ୍ରିପେୟାର ହେବା। ଓକେ, ସମସ୍ତେ ଦେବା, ପୁରା ଓଡ଼ିଶା ଷ୍ଟୁଡେଣ୍ଟ ଜାଣିବା ଦରକାର, ସମସ୍ତେ ଭାଗ ନେବା, ଯେମିତି ଆମେ ସମସ୍ତେ ପାଇବା ଦରକାର। ଓକେ, ଦେନ୍ ଦେଇଛି ଆଉ କ'ଣ ରୁଲ୍ ଦେଖ ଦେଇଛି, କେମିତି ଆମେ ଆନ୍ସର୍ କରିବା ନା କ'ଣ। Only blue or black ball point pen is to be used to write on the OMR sheet. ତାର ଏଇଟା ଅଫଲାଇନ୍ ଏକ୍ଜାମ୍ ହେଉଛି। OMR ସିଟ୍ରେ ଆମେ ଏକ୍ଜାମ୍ ଦେବା କେମିତି ନା ବ୍ଲୁ ଆଉ ବ୍ଲାକ୍ ପଏଣ୍ଟ ପେନ୍ ୟୁଜ୍ କରିକି। Pencil is strictly prohibited. ତେଣୁ ପେନସିଲ୍ ଆମେ ୟୁଜ୍ କରିପାରିବା ନାହିଁ। ଦେଖନ୍ତୁ, ଏଠି ସାର୍କେଲ୍ ଦେଇଛି, କେମିତି ଆମେ ୟୁଜ୍ କରିବା। ଏ ବି ସି ଡି, ଆମେ ସି ହେଉଛି ଆନ୍ସର୍, ସିକୁ ଆମେ ଡାର୍କେନ୍ କରିବା। ତ ଯଦି ଏଇଟା ନ ଜାଣିପାରୁଛନ୍ତି, ମୁଁ ପୁଣି ଆପଣମାନଙ୍କ ପାଖକୁ OMR seat ନେଇ ଆସିବି, କେମିତି ହେଉଛି ଏଇଟା ବି ଆପଣଙ୍କୁ ଦେଖେଇ ଦେବି। ଓକେ, ଆଉ କ'ଣ ରହୁଛି ତ ଏଠି ଦେଉଛି ଦେଖନ୍ତୁ, 1.25 mark will be given for every correct answer. ତାହେଲେ ଠିକ୍ ଆନ୍ସର୍ ପାଇଁ କେତେ ମାର୍କ ମିଳିବ ନା 1.25 ମାର୍କ ହେଲା। ଆଉ କିନ୍ତୁ ନେଗେଟିଭ୍ ମାର୍କିଂ ନାହିଁ। ସେଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ନେଗେଟିଭ୍ ମାର୍କିଂ ନାହିଁ। ଆପଣ ଯାହା ଠିକ୍ କରିବେ ସେଇ ମାର୍କ ହିଁ ପାଇବେ। ଆଉ ନେଗେଟିଭ୍ ମାର୍କିଂ ନାହିଁ କି କଟିବାର ଚାନ୍ସ ବି ନାହିଁ। ତେଣୁ ଗୋଟାଏ କ୍ୱେଶ୍ଚନ୍କୁ 1.25 mark। ଏଇଟିଟା କ୍ୱେଶ୍ଚନ୍ ନା 100 ମାର୍କ, ତେଣୁ ଗୋଟାଏ କ୍ୱେଶ୍ଚନ୍କୁ 1.25 mark। Fully prepare ହେବା, ଭଲ ଭାବରେ ଦେବା। ଓକେ, ଆଚ୍ଛା, ଆଉ କ'ଣ ରହୁଛି? ଇନଷ୍ଟ୍ରକ୍ସନ୍ ଆଣ୍ଡ ଏକ୍ଜାମ୍ପଲ୍ସ ଅଛି କିଛି ଗୁଡ଼ା ଦେଇଛି ଏଠି। ଆଚ୍ଛା, ନେଚର୍ ଅଫ୍ the test କେମିତି ହେବ ଦେଖ। Section 1, mental ability test. ଆଉ ତା ଉପରେ ଭିଡ଼ିଓ ଆଉ ଗୋଟେ ଡିସ୍କସନ୍ କରିଦେବା। ସେଟା ସେକେଣ୍ଡ ପାର୍ଟରେ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦେଖିବା ପାଇଁ ତା ଉପରେ ଡିସ୍କସନ୍ କରିବି, ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ ଇଏ ଥିଲା କେମିତି ଆମେ ଆପ୍ଲାଏ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର, ବଗେରା ବଗେରା ଡିଟେଲ୍ସ ଆମେ ଦେଖିପାରିଲେ। ତ ଯଦି ଆପଣ କହୁଛନ୍ତି ତ ମୁଁ ସିଲାବସ୍ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଓକେ, ତ ଯଦି ଆପ୍ଲାଏ ବି ଚାହୁଁଛନ୍ତି, ତା ପାଇଁ ଆପ୍ଲିକେସନ୍ ପାଇଁ ଆପ୍ଲାଏ ପାଇଁ ବି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। Okay, thank you, thank you so much. ପିଲାମାନେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପୁଣି ଯେତେବେଳେ ନୂଆ ଭିଡ଼ିଓ ଆସୁଛି, ଆପଣ ଯେତେବେଳେ କେମିତି ଆପ୍ଲାଏ କରିବେ, କ'ଣ କ'ଣ କରିବେ, ଡିଟେଲ୍ସ କେମିତି, ସିଲାବସ୍ ତା ଉପରେ କେମିତି ଆସିବ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତେଣୁ ଡେରି ନକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସେମାନେ ବି ଜାଣନ୍ତୁ ଆଉ ନିର୍ଦ୍ଦିଷ୍ଟ ଭାବେ ଏହାକୁ ବୁଝନ୍ତୁ। ଓକେ, ତ ପିଲାମାନେ, thank you, thank you so much. ବହୁତ ବହୁତ ଧନ୍ୟବାଦ।